କୋଟିଆ ବିବାଦ ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, କୋଟିଆ ବିବାଦ ବିଷୟରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ସମ୍ପର୍କରେ ରହିଛନ୍ତି। ରାଜ୍ୟ ସରକାରଙ୍କ ସେବା କୋଟିଆରେ ପହଞ୍ଚି ନ ପାରିବା, ଅନ୍ୟପଟେ ଆନ୍ଧ୍ରପ୍ରଦେଶ ସରକାର ସେଠାରେ ପହଞ୍ଚି ସେବା ପ୍ରଦାନ କରିବା ହେଉଛି କୋଟିଆ ସମସ୍ୟାର କାରଣ ବୋଲି କହିଛନ୍ତି ସୁରେଶ ପୂଜାରୀ। ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେଠାରେ ଉପସ୍ଥିତ ରହି ସୁଭଦ୍ରା ଯୋଜନାର ସର୍ଭେ କରିଛନ୍ତି। ଆଗାମୀ ଦିନରେ ରାସନ କାର୍ଡ ପାଇଁ ଯୋଗାଣ ମନ୍ତ୍ରୀ କୋଟିଆ ଯିବେ। ମୁଁ ନିଜେ ମଧ୍ୟ କୋଟିଆ ଯାଇ ସେମାନଙ୍କର ଯାହା ସମସ୍ୟା ରହିଛି ସେ ସବୁ ଲିପିବଦ୍ଧ କରି ଆଣିଛି ବୋଲି କହିଛନ୍ତି ସୁରେଶ ପୂଜାରୀ। ଆଗାମୀ ଦିନରେ କୋଟିଆ ବାସିନ୍ଦାଙ୍କ ଉଚ୍ଚଶିକ୍ଷା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। କୋଟିଆବାସୀ ଆଗାମୀ ଦିନରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁ ସେବା ଭଲ ପାଇବା ପାଇବେ, କେବେ ମଧ୍ୟ ଆନ୍ଧ୍ରପ୍ରଦେଶ ସରକାର ତାହା କୋଟିଆ ବାସିନ୍ଦାଙ୍କୁ ଦେଇପାରିବେ ନାହିଁ ବୋଲି କହିଛନ୍ତି ସୁରେଶ ପୂଜାରୀ।
ଆମେ କେନ୍ଦ୍ର ସରକାର ସାଙ୍ଗରେ ସମ୍ପର୍କରେ ଅଛୁ, କିନ୍ତୁ ସମସ୍ୟା ଏଭଳିଆ ଗୋଟେ ସମସ୍ୟା ଯେଉଁ ସମସ୍ୟାର ମାନବୀୟ ଦୃଷ୍ଟିକୋଣ ଅଛି। ରାଜ୍ୟ ସରକାରଙ୍କର ସେବା ସେ ଅଞ୍ଚଳରେ ପହଞ୍ଚି ନପାରିବା ଏବଂ ଅପରପକ୍ଷରେ ଆନ୍ଧ୍ରପ୍ରଦେଶ ସରକାର ସେଠି ପହଞ୍ଚିକରି ସେବା ପ୍ରଦାନ କରିବାଟା ହେଉଛି ଏ ସମସ୍ୟାର କାରଣ। ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ସେଠି ପ୍ରଥମ ଥର ପାଇଁ ଏ ସୁଭଦ୍ରା ଯୋଜନାର ସର୍ଭେ କାମ ଆରମ୍ଭ କଲେ। ଅଳ୍ପ ଦିନ ପରେ ରାସନ କାର୍ଡ଼ ଦେବା ପାଇଁ ମଧ୍ୟ ସପ୍ଲାଏ ମିନିଷ୍ଟର ଯିବେ। ମୁଁ ମଧ୍ୟ MP MLA ମାନଙ୍କୁ ନେଇକି ଯାଇଥିଲି, ତାଙ୍କର ଯାହା ଯାହା ସମସ୍ୟା ଲିପିବଦ୍ଧ କରି ଆଣିଛି। ଉଚ୍ଚଶିକ୍ଷା ପାଇଁ ମଧ୍ୟ ଆମେ ଯୋଜନା କରୁଛୁ, କୋଟିଆବାସୀଙ୍କର ଉଚ୍ଚଶିକ୍ଷା ପାଇଁ ତାର ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ, ଉଚ୍ଚମାନର ଶିକ୍ଷା ପ୍ରଦାନ ପାଇଁ। ଆମେ ଏସବୁ ସେବା ମାଧ୍ୟମରେ ସେମାନଙ୍କୁ ଓଡ଼ିଶା ସହିତ ଯୋଡ଼ିବା ପାଇଁ ଚାହୁଁଛୁ। ଆଉ ମୋର ପୁରା ବିଶ୍ୱାସ ଅଛି ଯେ ଓଡ଼ିଶାର ଯେଉଁ ସ୍ନେହ ପାଇବେ, ଯେଉଁ ଶ୍ରଦ୍ଧା ପାଇବେ ଏବଂ ଯେଉଁ ସେବା ପାଇବେ, ସେଟା ଆନ୍ଧ୍ରପ୍ରଦେଶ ଯୋଗାଇ ପାରିବନି।